ଧୀରେ ଧୀରେ ପୁରୀ ସହରରେ କୋଭିଡ ସ୍ଥିତି ବିଗିଡ଼ିବାକୁ ବସିଲାଣି। ଏପରିକି ଶ୍ରୀମନ୍ଦିରର ସେବାୟତ 7 ଜଣ ଏବଂ ତାଙ୍କ ପରିବାରର ଆଉ 3 ଜଣ ସଦସ୍ୟ, 10 ଜଣ ସେବାୟତ ପରିବାର ଏବଂ ସେବାୟତ ସଂକ୍ରମିତ ହୋଇଛନ୍ତି। ଏବଂ ଶ୍ରୀମନ୍ଦିରର କର୍ମଚାରୀ 13 ଜଣ, ଯେଉଁମାନେ ଜୋତା ଷ୍ଟାଣ୍ଡର 8 ଜଣ କର୍ମଚାରୀ ଏବଂ ତା ସହିତ ଶ୍ରୀମନ୍ଦିରର କର୍ମଚାରୀମାନେ 5 ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ପୁରା ବିସ୍ତୃତ ଭାବେ ଜାଣିବା, ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କ'ଣ କ'ଣ ଷ୍ଟେପ୍ ନିଆଯାଉଛି ଯାହାଫଳରେ କୋଭିଡକୁ ମୁକାବିଲା କରାଯାଇପାରିବ? ସାର୍, ନିଶ୍ଚିତ ପକ୍ଷରେ ପୁରୀ ସହରରେ ବିଗିଡ଼ିଲାଣି ସ୍ଥିତି। ସାର୍, କ'ଣ ସବୁ ପଦକ୍ଷେପ ନିଆଯାଉଛି?
नहीं, डेफिनेटली हमारा केसेस नंबर बढ़ୁଛି डेली और अराउंड 40-50 ଏମିତି हमारा केसेस ଆସୁଛି। ପ୍ରାୟ ସମସ୍ତଙ୍କର ଦେହ ଭଲ ରହୁଛି। ସେମାନେ 10 ଦିନ ଆଇସୋଲେସନରେ ରହି କରିକି, ହୋମ୍ ଆଇସୋଲେସନରେ ପ୍ରାୟ ଲୋକ ରହୁଛନ୍ତି, ତାପରେ ସେମାନେ ଭଲ ହେଇଯାଉଛନ୍ତି। ଆମର ଟାର୍ଗେଟ ବର୍ତ୍ତମାନ ରହୁଛି ଆମେ ମ୍ୟାକ୍ସିମମ୍ ଟେଷ୍ଟିଂ କରିବା। ଯେଉଁ ଯେଉଁ ଆମର ଭଲନେରେବଲ୍ ପକେଟ୍ ରହୁଛି, ଯେମିତି ଟେମ୍ପଲ୍ ହେଲା ବା ଯେମିତି ରେଲୱେ ଷ୍ଟେସନ ହେଲା ବା ଯେମିତି ଅଲଗା ଅଲଗା କଂଗ୍ରିଗେସନ୍ ବାଲା ଜାଗାର ଲୋକମାନେ ହେଲେ, ସମସ୍ତଙ୍କର ଟେଷ୍ଟିଂ ଆମେ ଅଧିକାରୁ ଅଧିକା କରୁଛୁ। ଡେଲି ଆମେ ଆରାଉଣ୍ଡ 1100 1200 ଟେଷ୍ଟିଂ କରୁଛୁ। ତାପରେ ଯେଉଁମାନେ ବି ପଜିଟିଭ୍ ଆସୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଭଲ ଭାବରେ କରାହେଉଛି। ତା ଛଡ଼ା ଆମର ଯେଉଁ ହେଲ୍ଥ କେୟାର ଫେସିଲିଟି ରହୁଛି କୋଭିଡ଼ର ମୁକାବିଲା କରିବା ପାଇଁ, ଅଲରେଡ଼ି 115 ବେଡେଡ଼ ଆମର ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ IDH ରେ ଫଙ୍କସନାଲ୍ ଅଛି, ଫୁଲ୍ ଫ୍ଲେଜେଡ଼ ICU ବି ଫଙ୍କସନାଲ୍ ଅଛି। और ତା ଛଡ଼ା ଆମେ ଆରାଉଣ୍ଡ 450 ବେଡ଼ର କୋଭିଡ଼ କେୟାର ସେଣ୍ଟର ବି ରେଡ଼ି କରୁଛୁ। ତା ଛଡ଼ା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସୁଛି କି ବାହାର ରାଜ୍ୟର ଲୋକଙ୍କର ନେଗେଟିଭ୍ ରିପୋର୍ଟ ଟେଷ୍ଟିଂ ବା ତାଙ୍କର ଭ୍ୟାକ୍ସିନେସନ୍ ଟେଷ୍ଟିଂ, ଏଇସବୁ ଜିନିଷ ବି ଆମର ରେଲୱେ ଷ୍ଟେସନରେ ଚାଲିଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଭେଣ୍ଟିଲେଟର ଏବଂ ICU facilities, ତାହା କିଭଳି ଭାବେ କରାଯାଇପାରିବ ଯାହାଫଳରେ ଆଗକୁ କୋଭିଡ ଯଦି ସଂକ୍ରମଣ ବ୍ୟାପିବ ତାହେଲେ ତାକୁ ସାମ୍ନା କରିହେବ ସାର୍?
ଆମର ଜିଲ୍ଲାରେ ବର୍ତ୍ତମାନ ଯେଉଁ IDH ରେ ଯେଉଁ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ଚାଲିଛି, ସେଇଠି ଅଲରେଡ଼ି 15 ବେଡେଡ଼ ICU functional ଅଛି, ଯେଉଁଥିରେ କି ଆମର 12ଟା ଭେଣ୍ଟିଲେଟର ଲାଗିଛି, ଫୁଲି ଫଙ୍କସନାଲ। ଆମର ମେଡ଼ିକାଲ କଲେଜର ଡକ୍ଟର, ପଲମୋନୋଲୋଜିଷ୍ଟ, ଆନେସ୍ଥେସିଓଲୋଜିଷ୍ଟ ଏ ସମସ୍ତେ ବି ଅଲରେଡ଼ି ଜଏନ୍ କରିଦେଇଛନ୍ତି, ତାଙ୍କର ଓରିଏଣ୍ଟେସନ୍ ବି ହେଇଯାଇଛି। और ICUରେ ଯଦି କାହାକୁ ବି ଆମର ଜିଲ୍ଲାରେ ଦରକାର ପଡ଼ିବ, ଆମେ ଲୋକଙ୍କୁ ଆଡ଼ଜଷ୍ଟ କରିପାରିବା। और ଟର୍ଚରୀ କେୟାର ହିସାବରେ, ରେଫରାଲ ସେଣ୍ଟର ହିସାବରେ ଆମେ ଭୁବନେଶ୍ୱର ବା କଟକ ଲୋକଙ୍କୁ ପଠାଉଛୁ।
ସାର୍, ସବୁଠୁ ବଡ଼ କଥା ହେଲା ସେବାୟତ ମାନେ ଯେହେତୁ ସଂକ୍ରମିତ ହେଲେଣି, ନୀତି ନିଶ୍ଚିତ ପ୍ରଭାବିତ ହେବାର ଆଶଙ୍କା ରହିଛି, ଆଶଙ୍କା ରହିଛି, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ କିମ୍ବା ସେବାୟତ କର୍ମଚାରୀମାନେ କିଭଳି ଟ୍ରିଟମେଣ୍ଟ ପାଇପାରିବେ ସାର୍?
କୋଭିଡ଼ର ମୁକାବିଲା ପାଇଁ ସବୁଠୁ ପ୍ରଥମ ଜିନିଷ ହେଲା କି ଆମକୁ ଅର୍ଲିଏଷ୍ଟ ଡିଟେକ୍ସନ୍ କରିବା କଥା ଡିଜିଜ୍ର। और ସେଥିପାଇଁ ଆମେ ଗୋଟେ ଏକ୍ସକ୍ଲୁସିଭ୍ ଟେଷ୍ଟିଂ ସେଣ୍ଟର ବି ସେବାୟତମାନଙ୍କର ପାଇଁ ଖୋଲିଛୁ। ସେଇଠି ଯେଉଁମାନଙ୍କର ବି ସିମ୍ପଟମ୍ ହେଉଛି ବା ଯେଉଁମାନେ ବି କଣ୍ଟାକ୍ଟରେ ଆସିଛନ୍ତି ପଜିଟିଭ୍ ଲୋକଙ୍କର, ସେମାନେ ଟେଷ୍ଟିଂ କରିପାରୁଛନ୍ତି। ନ୍ୟାଚୁରାଲି ଯେତେବେଳେ ଟେଷ୍ଟିଂ ହେଉଛି, ସେତେବେଳେ ପଜିଟିଭ୍ ନମ୍ବର ବି ଟିକେ ଅଧିକା ଆସିବ, କିନ୍ତୁ ସମସ୍ତଙ୍କର ଦେହ ଠିକ୍ ରହୁଛି, ସମସ୍ତେ ହୋମ୍ ଆଇସୋଲେସନରେ ରହୁଛନ୍ତି। और हमारा ଷ୍ଟାଫ୍ ବି କିଛି ଜଣ ପଜିଟିଭ୍ ଆସିଛନ୍ତି, ବଟ୍ ଆମେ ସିଚୁଏସନ୍ ଉପରେ ମାନେ ପୁରା ନଜର ରଖିଛୁ और ଯେତେବେଳେ ଦରକାର ହେବ ଆମେ ଆମର କଟକଣାକୁ ଆହୁରି ଅଧିକ କଠୋର ବି କରିପାରିବା।
ସାର୍, ସବୁଠୁ ବଡ଼ କଥା ହେଲା ମାସ୍କ ଚେକିଂ, କିଭଳି ଭାବେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରାଯାଇପାରୁଛି ପୁରୀରେ କେତେ?
हमारा ମାସ୍କକୁ ନେଇକରି ପୁଲିସ ତରଫରୁ ବହୁତ ଭଲ ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ଡେଲି ସେମାନେ ଆରାଉଣ୍ଡ 1300, 1400, 1500 ଲୋକଙ୍କର ଉପରେ ଫାଇନ୍ ପକାଉଛନ୍ତି ଏଣ୍ଟାୟାର ଜିଲ୍ଲାରେ। और ସମସ୍ତେ ବର୍ତ୍ତମାନ ଆପଣ ବି ଦେଖିପାରୁଥିବେ, ଲୋକମାନେ ପ୍ରାୟ ମାସ୍କ ଭଲ କରିକି ପିନ୍ଧୁଛନ୍ତି और ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ଏଇସବୁ ନିୟମର ପାଳନ କରୁଛନ୍ତି।
ସାର୍, ସବୁଠୁ ବଡ଼ କଥା ହେଲା ପିପିଲି ଉପନିର୍ବାଚନ ଚାଲିଛି, ସେଠି କିଭଳି ଭାବେ କଟକଣା ରଖାଯାଇପାରୁଛି? ଅନେକ ଅଭିଯୋଗ କରୁଛନ୍ତି ସେ ସ୍ଥାନରେ ମାସ୍କ ବିଶେଷ କରି ସାଧାରଣ ଲୋକମାନେ ପିନ୍ଧୁନାହାନ୍ତି, ତା ଉପରେ କ'ଣ କିଭଳି ନଜର ରଖାଯାଉଛି?
नहीं, डेफिनेटली କିଛି ତ हमारा ପ୍ରୋବ୍ଲେମ୍ ରହୁଛି, ଯେହେତୁ ଲୋକଙ୍କର ଗ୍ୟାଦରିଂ ଅଧିକା ହେଉଛି ବା ଲୋକମାନେ ବାରମ୍ବାର କହିଲା ପରେ ବି ବୁଝୁନାହାନ୍ତି। ଆମେ ଅଲଗା ଅଲଗା ଗ୍ୟାଦରିଙ୍ଗସ୍ ଉପରେ, ଅଲଗା ଅଲଗା ପଲିଟିକାଲ ପାର୍ଟିଜ୍ ଉପରେ ପୁଲିସରେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କେସ୍ ବି କରିଛୁ और ସେମାନେ ବି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କି କିଛି ସେମିତି ହେବ ନାହିଁ। ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ ବି କରୁଛୁ, ବଟ୍ ଷ୍ଟିଲ୍ ପ୍ରୋବ୍ଲେମ୍ ରହୁଛି। ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ କରିକି ଯେତିକି ପସିବଲ୍ ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବାର କିଛି ବନ୍ଦୋବସ୍ତ କରାଯାଉଛି କି?
ଆଜି ଆମେ ସବୁ ଜିଲ୍ଲାରେ ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ, BDO, MOIC, ତହସିଲଦାର ସମସ୍ତଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ନେଇଛୁ। ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ନେଗେଟିଭ୍ ରିପୋର୍ଟ ରଖିନାହାନ୍ତି ଆଉ ଯେଉଁମାନଙ୍କର ଘରେ 7 ଡେ ହୋମ୍ ଆଇସୋଲେସନର ଫେସିଲିଟି ନାହିଁ, ତାଙ୍କର ପାଇଁ କ୍ଲଷ୍ଟର ହିସାବରେ 5 6ଟା GP ନେଇକରିକି ଗୋଟେ ଗୋଟେ କ୍ଲଷ୍ଟର TMC ready କରିବେ। ସେଇଟା ଅଲରେଡ଼ି ପ୍ରାୟ ସବୁ ଜାଗାରେ ରେଡ଼ି ହେଇଯାଇଛି। ଆଉ ଲୋକମାନେ ଲାଷ୍ଟ 7 ଡେଜ୍ରୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନ୍ ପାଇଁ ଜାଗା ନାହିଁ, ସେମାନଙ୍କୁ ସେଇଠି ରଖାଯିବ।
ସାର୍, କିଭଳି ଭାବେ କେଉଁ ଦିନଠୁ ଯେଉଁ ଆଜି ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କେଉଁ ଦିନଠାରୁ ଏଇ କ୍ଲଷ୍ଟର ଗୁଡ଼ାକ କାର୍ଯ୍ୟ କରିବ, କେଉଁ ଦିନଠାରୁ ଟିଏମ୍ସି ପୁରାପୁରି ରେଡ଼ି ହେଇଯିବ?
ଆମେ ସେମାନଙ୍କୁ 16 ତାରିଖ ସୁଦ୍ଧା ସବୁ ଜିନିଷ ରେଡ଼ି କରିବା ପାଇଁ କହିଛୁ। ଆଉ ପ୍ରାୟତଃ ଲୋକଙ୍କର ଘରେ ସୁବିଧା ରହୁଛି ହୋମ୍ ଆଇସୋଲେସନରେ, ବଟ୍ ଯଦି କୌଣସି ଲୋକ ପରିବାର ଲୋକମାନେ ଚାହୁଁନାହାନ୍ତି ସେ ଘରେ ରୁହନ୍ତୁ ବା ସେ ନିଜେ ଚାହୁଁଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ କରିବା ପାଇଁ, ତ ସେ ପ୍ରକାର ଲୋକଙ୍କ ପାଇଁ ଆମେ କ୍ଲଷ୍ଟର ଟିଏମ୍ସି ଫ୍ୟାସିଲିଟି ଆଭେଲେବଲ୍ କରାଉଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ଆଜି ମଧ୍ୟ ଭିଡ଼ିଓ କନଫରେନ୍ସ ବାବଦରେ ମାଧ୍ୟମରେ ବିଭିନ୍ନ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ସ୍ତରର କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କିଭଳି ଭାବେ କ୍ଲଷ୍ଟର କରାଯାଇ 4-5ଟି ପଞ୍ଚାୟତକୁ ନେଇକରି କ୍ଲଷ୍ଟର କରାଯାଇ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଆଇଡିଏଚ୍ କୋଭିଡ଼ କେୟାର ହସ୍ପିଟାଲ ଅଛି, ସେଠି କିଭଳି ଭାବେ ଭେଣ୍ଟିଲେଟର ଏବଂ ଆଇସିୟୁ ଫ୍ୟାସିଲିଟେଟ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେବାୟତ ମାନେ ବିଶେଷ କରି ସଂକ୍ରମିତ କିଭଳି ହେବେ ନାହିଁ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।